ଏବେ ଯିବା ଦୋସା ପଏଣ୍ଟ। ଖୋଲା ଅଛି ନାହିଁ ଦେଖିବାକୁ ପଡ଼ିବ। ଶିଉଳି ନାହିଁ ସେମିତି। ବର୍ଷା ବହୁତ ଜୋରରେ। ବହୁତ ଜୋର ବର୍ଷା ଚାଲିଛି। ସେଇଥିରେ ଆମେ ଚାଲିଛୁ ଦୋସା ଖାଇବା ପାଇଁ।
ଅଜବ ପ୍ରକାର ଗୋଟେ ଚୁଲ ମାନେ ପାଇପାରିବେ ସାର୍।
ଏଠି ଦୋସା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆଉ ଏଠି ଦୋସା ଅର୍ଡ଼ର କରି ଖାଇଦେଇ ଯିବା। କାରଣ ବର୍ଷା ଯାହା ବି ହେଲେ ବି ଖାଇକି ଯିବା ଆଜି। ଆମେ ଆସିଲୁ ଆକ୍ଚୁଆଲି ଦୋସା ଖାଇବା ପାଇଁ, ଯାଇକି ଦୋସା ମିଳିଲାନି, ଲାଷ୍ଟରେ ଜଲିବିରେ ଆସିକି ସମୋସା ଚାଟ ଖାଉଛୁ। ଦୋସା ଏଠି ମିଳୁଛି, ଦୋସା ବି ମଗେଇଛୁ। ଆଗେ ଏଇଟା ଖାଇଦେବୁ, ତାପରେ ଯାଇକି ଦୋସା ଖାଇବୁ। ଜଲ୍ଦି ଜଲ୍ଦି ଇଏ ସମୋସା ବହୁତ ଟେଷ୍ଟି। ଯେତେବେଳେ ମୁଁ ଆସିବି ସମୋସା ନେଇ ଖାଏ। ମୋ ଫାର୍ଷ୍ଟ ଟାଇମ୍ ନା। ସମୋସା ତରକାରୀ ବହୁତ ଟେଷ୍ଟି। ଚଟନି ବଢ଼ିଆ, ମହିନ୍ଦ୍ରା ବଢ଼ିଆ ଦୋସା ଅଛି। ଆଜି ବନ୍ଦ ଅଛି ନା। ସାଉଥ ଇଣ୍ଡିଆ ବାଲା କେହି ନାହାନ୍ତି, ପୁରା ଇଣ୍ଡିଆନ୍ ଲୋକ। ଭଲ ହେଇଛି ନା ଭଲ ହେଇନି? ଖତମ ହେଇଗଲା। ଏବେ କଣ ଅଛି ଦୋସା। ଫାଇନାଲି ଯୋଉ ଦୋସା ଖାଇବା ଆଶା ଥିଲା ଏବେ ପୂରଣ ହେବ। ଯାଇଛୁ ଗୋଟେ ଜାଗାରେ, ମିଳିଲାନି, ଲାଷ୍ଟ ଜଲିବିରେ ଆସିକି ଦୋସା ଖାଇବୁ। ନାଇଁ କି? ଖାଇବା ତାହେଲେ ଦୋସା। ଚଟଣି ଏତେ ଖାସ୍ ହେଇନି। ସାମ୍ବର ଏତେ ଖାସ୍ ହେଇନି। ଭିତରେ ଭଲ ଥିଲା। ଯାଇପାରିଲି ନା। ସରିଲାଣି। ସମୁଦ୍ର ପଛ ସବୁ।
ଜଲେବିକି ଆସିଥିଲୁ, ଖାଇବା ବି ଭଲ ଥିଲା, ବହୁତ ସୁନ୍ଦର ବି ଥିଲା, ଆମେ ଖାଇଲୁ ବି। ବେସିକାଲି ମସଲା ଦୋସା ଖାଇବା ପାଇଁ ଆସିଲୁ, କିନ୍ତୁ ଆଙ୍କର ସମୋସା ଚାଟ୍ ହିଁ ବହୁତ ଭଲ ଲାଗିଲା। ସେଥିପାଇଁ ସମୋସାଟା ବହୁତ ଭଲ ଥିଲା। ଯେହେତୁ ସମୋସା ଚାଟ୍ଟା ଆମେ ନମ୍ବରିଂ ଦେବୁ, ଯଦି 10 ନମ୍ବର ଦେବୁ।
10ରୁ 10।
10ରୁ 10।
ଆଜ୍ଞା।
हमारे चैनल को सब्सक्राइब कर दीजिए।
काफ़ी अच्छा रेस्टोरेंट है। ଏବେ ଫାଇନାଲି ଆମେ ଯିବା ପରିସ୍ଥିତିରେ ହେଇଗଲୁଣୁ। ସାର୍ ଆମର ବିଲ୍ ପେମେଣ୍ଟ କରିସାରିଛନ୍ତି। ଯିବା। ରେଷ୍ଟୁରାଣ୍ଟର ସର୍ଭିସ୍ କାଫି ଭଲ ଲାଗିଲା ମୋତେ। ଆଉ ରେଷ୍ଟୁରାଣ୍ଟରେ ଯେ ମାଲିକ ଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସାଙ୍ଗେ ସାଙ୍ଗେ। ବହୁତ ସାରା ଆଇଟମ୍ ବି ରେଡ଼ି କରିଛନ୍ତି ରେଷ୍ଟୁରାଣ୍ଟରେ, ଆପଣମାନେ ଦେଖିପାରିବେ। ବହୁତ ଭଲ ରେଷ୍ଟୁରାଣ୍ଟ ଲାଗିଲା ଆମକୁ, ଜଲେବି ରେଷ୍ଟୁରାଣ୍ଟ। ଆଉ ଆପଣ ଯେବେ କେବେ ଆସନ୍ତି ଇଆଡ଼େ ଗ୍ୟାଙ୍ଗଟକ୍ ଆଡ଼କୁ, ଏ ରେଷ୍ଟୁରାଣ୍ଟରେ ଆପଣ ବି ମାନେ ଆସିକି ଖାଇପାରିବେ। ଆଉ ସନ୍ଦୀପ ଭାଇ ଆମର ଠିଆ ହେଇଛନ୍ତି।
आपका वीडियो आ जाएगा कल मॉर्निंग में आ जाएगा, मॉर्निंग में नहीं, शाम को 6 बजे आएगा। चलो।
ଫାଇନାଲି ଯିବା।
बाहर फोटो नहीं।
ସାର୍ ଆମର GST ଲଗେଇ ବିଲ୍ ପେମେଣ୍ଟ କଲେ। ସାର୍, କେତେ ପରସେଣ୍ଟ GST ଲଗେଇଲେ ସାର୍?
ଏଠି GST ନାହିଁ, ଯେ କି ସିକିମରେ ତ ଟିକେ ମେହେଙ୍ଗାଇ ଅଛି।
ହଁ ସାର୍।
GST ନାହିଁ ତ ଏଇ ଠିକ୍ ଠାକ୍, ସେମିତି ନାହିଁ ଯେ କି ହାଇ ରେଟ୍।
ଚଳିବ ସାର୍। ଯିବା ସାର୍ ଏବେ?
ଧୀରେ ଧୀରେ।
ଯିବା।
ହଁ, ପଳେଇବା।
ପଳେଇବା। ଆଜି ଫାର୍ଷ୍ଟ ଟାଇମ୍ ଆମେ ସାର୍ ରାତିରେ ସୁଟିଂ କରିବା ପାଇଁ ଆଜି ବାହାରିଛନ୍ତି। ସବୁ ଭିଡ଼ିଓ।
ଆମେ କାରଣ ସବୁବେଳେ ଦିନରେ କରୁଥିଲୁ, ଆଜି ରାତିରେ ବାହାରିଛୁ।
ହଁ।
ବହୁତ ଭଲ ଲାଗୁଛି ଏଠି, ନାଇଁ କି?
ଭ୍ୟୁ କାଫି ଭଲ ଅଛି।
ବେସିକାଲି ଗ୍ୟାଙ୍ଗଟକର ଭ୍ୟୁ ଦେଖ କେତେ ବଢ଼ିଆ ଲାଗୁଛି।
ଦେଖନ୍ତୁ ଗ୍ୟାଙ୍ଗଟକର ଭ୍ୟୁ।
ହଁ, ଗ୍ୟାଙ୍ଗଟକର ଭ୍ୟୁ ବହୁତ ଭଲ ଲାଗୁଛି ନା।
ଆଜି ପାଇଁ ଏତିକି ଥାଉ, ମନ ତାକୁ ମନେ ପକାନା ଆଉ, ମନ ତାକୁ ମନେ ପକାନା ଆଉ।